ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରିୟ ସମ୍ବଲପୁରୀ ସୂତା ଶାଢ଼ୀ, ସେ ବି ବଜେଟ୍ 300ରୁ 450 ଭିତରେ ଆଜି ନେଇ ଆସିଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀ କେମିତି ଆସିଛି ୱାନ୍ ବାଇ ୱାନ୍ ଦେଖିନେବା। ଯେହେତୁ 300ରୁ 450 ଭିତରେ ଆପଣଙ୍କୁ ଏଇ ପ୍ରାଇସ୍ ରେଞ୍ଜରେ ବେଶୀ ଭଲ ଲାଗେ ସୂତା ଶାଢ଼ୀ, ତ ସେଇ ହିସାବରେ ମୁଁ ନେଇ ଆସିଛି। ଆଉ ବହୁତ ବଢ଼ିଆ ଲାଗୁଥିଲା ସାଇଡ଼୍ରେ ମୋତେ। ସେ କେମିତି ରିସିଭ୍ ହେଇଛି, ଫାଷ୍ଟ ଶାଢ଼ୀଟା ଦେଖନ୍ତୁ। କିଛି ଏମିତି କଲର୍ ଉପରେ ମୋତେ ଦେଖାହେଉଥିଲା ସାଇଡ଼୍ରେ, ଯେଉଁଟାକି ସାଇଡ଼୍ରେ ଫଟୋ ଆଉ ଟ୍ରାଏ ଅନ୍ ଦେଖେଇଦେବି, ବେଶୀ କ୍ଲିୟର୍ ହେବେ। ଆପଣଙ୍କର ଶାଢ଼ୀ ଉପରୁ କିଛି ଏମିତି ଦେଖାହେଉଛି। ଆପଣଙ୍କର ଶାଢ଼ୀ ଯେତିକି ସାଇଡ଼୍ରେ ସୁନ୍ଦର ଦେଖାହେଉଥିଲା, ତାଠୁ ବହୁତ ସୁନ୍ଦର ମୋତେ ରିସିଭ୍ ହେଇଛି। ତ ଶାଢ଼ୀର ବର୍ଡ଼ର ଦେଖନ୍ତୁ, ପୁରା ଯେଉଁଟାକି କୁହନ୍ତି ପିଙ୍କ କଲର୍, ଯେଉଁଟାକି ଡାର୍କ ପିଙ୍କ କଲର୍ ଉପରେ ରିସିଭ୍ ହେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବହୁତ ଛୋଟ ବର୍ଡ଼ର ବି ଅଛି। ଆଉ ଆପଣଙ୍କୁ ଏଇଟା ଛୋଟ ଟେମ୍ପଲ୍, ମୃଦଙ୍ଗ, ଏଭଳିଆ ଟ୍ରାଡ଼ିସନାଲ୍ ୱାର୍କ କିଛି ଆଡ଼୍ କରାହେଇଛି, ଯେଉଁଟାକି ବର୍ଡ଼ରଟାକୁ ବହୁତ ସୁନ୍ଦର କରିଦେଉଛି। ତା ସାଙ୍ଗରେ ଆପଣଙ୍କୁ ତଳ ବର୍ଡ଼ର ବି ସେଇଭଳି ହିଁ ମିଳୁଛି, କିଛି ଅଲଗା ନାହିଁ। ବାକି ଯେଉଁଟା ବଡ଼ିର ୱାର୍କଟା ଆପଣଙ୍କୁ ସାଇଡ଼୍ରେ ଫଟୋରେ ଜଣାପଡ଼ିବନି। ଆକ୍ଚୁଆଲି ୱାର୍କଟା କ'ଣ ହେଇଛି ଦେଖନ୍ତୁ। ୱାର୍କଟା ହେଉଛି ଆମର ଓଡ଼ିଶାର ପୁରପଲ୍ଲୀ, ମାନେ କୁହନ୍ତି ନା, ଯାହା ବି ଅଛି ଟ୍ରାଇବାଲ୍ ୱାର୍କ ମାଧ୍ୟମରେ ଏଇଥିରେ ସବୁ, ମାନେ ଆପଣ ପାଖରୁ ନ ଦେଖିଲେ ଏତେ ବି ବୁଝିପାରିବେନି। ସବୁ ଜିନିଷ ଏଇଠି ପାଇବେ। ମାନେ ଯେମିତି ଆଗରୁ ଥିଲା ଛୋଟ ଘର, ଚଢ଼େଇ, ଏଟାକୁ ମାନେ ଟ୍ରାଇବାଲ୍ ଆକାରରେ ସବୁ, ଯେମିତିକି ଆପଣ ଯୁଆଡ଼େ ଯିବେ ବଡ଼ ବଡ଼ ସିଟି ମାନଙ୍କରେ ସବୁ କାନ୍ଥରେ ଲେଖା ହେଇଥିବ, କାନ୍ଥରେ ତିଆରି ହେଇଥିବ, ସେଇ ୱାର୍କଟା ଏଠିରେ ପ୍ରିଣ୍ଟ ମାଧ୍ୟମରେ ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ଆଉ ଶାଢ଼ୀର କଲର୍ କମ୍ବିନେସନ୍ ଦେଖିପାରୁଥିବେ, ବ୍ଲୁ ସାଙ୍ଗରେ ପିଙ୍କ, ପିଙ୍କ କଲର୍ର ବ୍ଲାଉଜ୍ ପ୍ୟାର କରି ବେଶୀ ଭଲ ଲାଗିବ। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖନ୍ତି ସେମାନେ ଜାଣନ୍ତି, ଏଇ ପ୍ରାଇସ୍ ରେଞ୍ଜରେ ମୋଷ୍ଟଲି ବ୍ଲାଉଜ୍ ପିସ୍, ସରି, ହଁ, ବ୍ଲାଉଜ୍ ପିସ୍ ଆସେନି, ତ ମିକ୍ସ ମ୍ୟାଚ୍ କରିବାର ଥାଏ। ଆଉ ଆମ ପାଖରେ ତ ମୋଷ୍ଟଲି ବ୍ଲାକ୍, ପିଙ୍କ କିଛିଟା କଲର୍ ଆଭେଲେବୁଲ୍ ରହେ, ଯେଉଁଟାକି ଆମେ ମିକ୍ସ ମ୍ୟାଚ୍ ବେଶୀ କରନ୍ତି। ଆଉ ଶାଢ଼ୀର କଲର୍ କଥା କହିବି, ବହୁତ ବଢ଼ିଆ କଲର୍ଟା, ସୁଥିଂ କଲର୍ଟା। ଯଦି ଚାହାନ୍ତି ଆପଣ ଡେଲି ୟୁଜ୍ କରିବେ, କରିପାରିବେ। ଆଉ ଯେଉଁମାନଙ୍କୁ ରେଗୁଲାର, ଯେମିତିକି କେଉଁଠି ପାଖ ମାର୍କେଟ ଫାର୍କେଟ ଯାଉଛନ୍ତି କିମ୍ବା ଘରେ ଛୋଟ ମୋଟ ଫଙ୍କସନ୍ ଅଛି, ଶାଢ଼ୀ ଗୁଡ଼ା ତ ମୁଁ ସେଇ ରେଞ୍ଜରେ ନିଏ, ତାକି ଆପଣମାନେ ୟୁଜ୍ କରନ୍ତୁ ସେଇ ପର୍ପଜ୍ରେ। ଆଉ ବଢ଼ିଆ ବି ଲାଗିବ ପିନ୍ଧିଲେ। ଆପଣ ଘରେ ବି ଗୋଟେ କୌଣସି ଛୋଟ ମୋଟ ଫଙ୍କସନ୍ ହେଉଛି, ପିନ୍ଧିଦେବେ, ବହୁତ ସୁନ୍ଦର ଲୁକ୍ଟା କ୍ରିଏଟ୍ ହେବ। ଆଉ ଶାଢ଼ୀର ଲେନ୍ଥ ଆପଣଙ୍କୁ 5.5 ମିଟର ମିଳୁଛି, ଯେଉଁଟାକି ଟ୍ରାଏ ଅନଲେ ଆପଣ ବେଶୀ ବୁଝିପାରୁଥିବେ। ମୋର ମାନେ ମିଡ଼ିୟମ୍ ହେଲ୍ଥ ହିସାବରେ 5 6ଟା ଫିଟ୍ସ ରହୁଛି। ଆଉ ବହୁତ ଜଣ ମାନେ ସର୍ଟସ୍ କିମ୍ବା ଛୋଟ ରିଲ୍ସ ଦେଖିକି ଆସୁଛନ୍ତି ଯେଉଁ ପ୍ଲାଟଫର୍ମରୁ, ତ ସେମାନେ ଜାଣନ୍ତିନି ଏ ଶାଢ଼ୀର ଲିଙ୍କ୍ ସବୁ କେଉଁଠି ମିଳେ, ସେମାନେ ପଚାରନ୍ତି। ତ ଯେହେତୁ ଶାଢ଼ୀ କିଣିବାର ଗୋଟିଏ ମାଧ୍ୟମ ଲିଙ୍କ୍, ତ ଆପଣମାନେ ଯାଇକି ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, କମେଣ୍ଟରେ ଲିଙ୍କ୍ ରହୁଛି। ବାକି ଯେଉଁମାନଙ୍କୁ ଲିଙ୍କ୍ ନ ମିଳୁଛି, ସେମାନେ କମେଣ୍ଟରେ DM type କରିପାରନ୍ତି, ତ ମୁଁ ଦେଖିଲେ ନିଶ୍ଚୟ ପଠାଇଦେବି। ଶାଢ଼ୀ ଯେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ଥାଏ କିଛି, ମାନେ ଶାଢ଼ୀ ଆଉଟ୍ ଅଫ୍ ଷ୍ଟକ୍ ରହିଲେ କିଛି ଦେଖାଏନି, ଆଉ ଅଧିକ ପ୍ରଡ଼କ୍ଟ ଆଡ଼୍ କରିଦିଏ। ତାକୁ ଦେଖିକି ଆପଣ ଯଦି ଇଚ୍ଛା ହୁଏ ବାଇ କରିପାରିବେ। ଆଉ ଶାଢ଼ୀର ମାନେ ଲେନ୍ଥ, କଲର୍, ପ୍ରାଇସ୍ ସବୁ ପରଫେକ୍ଟ ଲାଗୁଛି। ଏଇ ପ୍ରାଇସ୍ ରେଞ୍ଜରେ ମାନେ ଏକଦମ ଗୋଟେ, ମାନେ କୁହନ୍ତି ଯାହାକୁ ଆପଣଙ୍କୁ ନେଲା ଭଳିଆ ଶାଢ଼ୀଟା। ଆଉ ଏହାର କାନିଟା ତ ବଢ଼ିଆ ଲାଗୁଥିଲା ସାଇଡ଼୍ରେ, ତାଠୁ ବେଟର୍ ମୋତେ ରିସିଭ୍ ହେଇଛି। ଦେଖିପାରୁଥିବେ ତାର ୱାର୍କ, ଟ୍ରାଇବାଲ୍ ୱାର୍କଟାକୁ ନାଇନ୍ ଟାଇପ୍ର ଗୋଟେ, ଯେଉଁଟାକି ଗୋଟେ ଆକୃତି ଦିଆହେଇଛି। ଆଉ ବହୁତ ନିଖୁଣ ଭାବରେ ଦେଖନ୍ତୁ ତିଆରି କରାହେଇଛି, ଯେଉଁଟାକି ଆପଣ ଚାହିଁଲେ ମାନେ ଯଦି ଆଗକୁ ମାନେ ଷ୍ଟାଇଲ୍ କରିକି ଟିକେ ପିନ୍ଧନ୍ତି, ଘରେ ଛୋଟ ଫଙ୍କସନ୍ ହେଲେ ବି ଯଦି ଆପଣ ସୁନ୍ଦର ଶାଢ଼ୀଟାକୁ, କମ୍ ପ୍ରାଇସ୍ ରେଞ୍ଜର ଶାଢ଼ୀ ହେଲେ ବି ଯେ ଷ୍ଟାଇଲ୍ କରି ପିନ୍ଧୁଛନ୍ତି, ଯେମିତି ମଡ଼େଲ୍ ପିନ୍ଧିକି ସବୁ ମାନେ ଦେଖୁଛନ୍ତି, ଯେଉଁମାନେ ଝିଅମାନେ ଅଛନ୍ତି ସେମାନେ ବି ଷ୍ଟାଇଲ୍ କରି ପିନ୍ଧିବେ। କାନିଟା ବହୁତ ବଢ଼ିଆ ଭାବରେ, ନିଖୁଣ ଭାବରେ ହେଇଛି, ବଢ଼ିଆ ଲାଗିବ। ଆଉ ଚାହିଁଲେ ମାନେ ଯେଉଁମାନେ ମୁଣ୍ଡରେ ଓଢ଼ଣୀ ରଖନ୍ତି, ତାଙ୍କର ବି ଲୁକ୍ଟା ବହୁତ ଭଲ କ୍ରିଏଟ୍ ହେବ। ଓଭରଅଲ୍ ଶାଢ଼ୀଟା ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ନିଶ୍ଚୟ ଯାଇକି ଦେଖିପାରନ୍ତି। ଯେଉଁମାନେ ମାନେ ଯେଉଁଠି ବି ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଏଇଭଳି ସୂତା ଶାଢ଼ୀ, ସେ ବି ବହୁତ ସାରା ସମ୍ବଲପୁରୀ ସୂତା ଶାଢ଼ୀର ହଲ୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତ ଆପଣମାନେ ଏନ୍ଜୟ କରିପାରିବେ। ତା ସାଙ୍ଗରେ ଆପଣ ଚାହିଁଲେ ଆପଣଙ୍କ କମେଣ୍ଟ ରଖିପାରନ୍ତି, କେଉଁଭଳି ଶାଢ଼ୀ ଆପଣ ଦେଖିବାକୁ ଚାହାନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ନେକ୍ସଟ ଯେଉଁ ଶାଢ଼ୀଟା ମୁଁ ଭାବୁଛି ଆପଣଙ୍କୁ ୟାର ଅଲଗା କଲର୍ ଉପରେ ବୋଧେ ଦେଖେଇଛି, ତ ମୋର ତ ଟିକେ ଟିକେ ମନେ ପଡ଼ୁଛି। ବାକି ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସେମାନେ ଧରିପାରନ୍ତି। ତ ପ୍ରାୟତଃ କମେଣ୍ଟ ଆସେନି କି ଆମେ ଜାଣିପାରୁଛୁ ବୋଲିକି, କିନ୍ତୁ ମୁଁ ଯେହେତୁ ସବୁବେଳେ ଆଣିକି ଦେଖାଉଛି, ମୋତେ ଟିକେ ଟିକେ ମନେ ପଡ଼ୁଛି। କ୍ୟାଟାଲଗ୍ ଦେଖନ୍ତୁ, କିଛି ଏମିତି ଦେଖାଯାଉଥିଲା ଶାଢ଼ୀ। କାଟାଲଗ ଦେଖିଲେ ଶାଢ଼ୀ କିଛି ଏମିତି ଉପରୁ ଦେଖାଯାଉଛି। ପ୍ରାଇସ୍ ରେଞ୍ଜ ହିସାବରେ ଶାଢ଼ୀ ଗୁଡ଼ା ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ ଆସିଛି। ମାନେ ଫାର୍ଷ୍ଟ ଶାଢ଼ୀଟା ବି ବହୁତ ବଢ଼ିଆ କ୍ୱାଲିଟି ଆସିଥିଲା, ଏଇଟା ବି ବହୁତ ବଢ଼ିଆ କ୍ୱାଲିଟି। ଆଉ କହିଦେବି, ମାନେ ଆପଣମାନେ ଯଦି ଯେଉଁମାନଙ୍କୁ ସମ୍ବଲପୁରୀ ୱାର୍କ ହେଭି ହେଭି ବେଶୀ ଭଲ ଲାଗେନି, ଯେମିତି ଫାଷ୍ଟ ଶାଢ଼ୀଟା ଆପଣ ଦେଖିଲେ, ସେଥିରେ କିଛି ହେଭି ୱାର୍କ ନାହିଁ ଯେ ଆପଣଙ୍କୁ ପିନ୍ଧିଲେ ବି ଏତେ ସମ୍ବଲପୁରୀ ଲୁକ୍ କ୍ରିଏଟ୍ କରିବ। ମାନେ ଆପଣଙ୍କୁ ଯେଉଁମାନଙ୍କୁ ସୂତା ଶାଢ଼ୀ ପସନ୍ଦ, ସେମାନେ ବି ନେଇପାରିବେ। ଏଇ ଯେମିତି ଏଇ ଶାଢ଼ୀଟା ଦେଖୁଛି ନା ସିନା ସମ୍ବଲପୁରୀ ସୂତା ଶାଢ଼ୀ, କିନ୍ତୁ ଆକ୍ଚୁଆଲି ଯେମିତି ଆଗରୁ ଥିଲା ଆମର ବାନ୍ଧନୀ ପ୍ରିଣ୍ଟର ସୂତା ଶାଢ଼ୀ, ସେଇଭଳିଆ ଟାଇପ୍ର ଏଇ ଶାଢ଼ୀଟି ମୋତେ ରିସିଭ୍ ହେଇଛି। ଏହାର ବର୍ଡ଼ରରେ ଦେଖିପାରୁଥିବେ, କଫି କଲର୍ ଟାଇପ୍ର କିମ୍ବା ଆପଣ କହିପାରନ୍ତି ଡାର୍କ ମେରୁନ୍ କଲର୍ର ବର୍ଡ଼ର ମିଳୁଛି, ଯେଉଁଟାକି ଏମିତି ନିଟ୍ ଆଣ୍ଡ କ୍ଲିନ୍ କାମ ଉପରେ ମିଳୁଛି। ତା ସାଙ୍ଗରେ ତଳେ ବି ସେଇ ଛୋଟିଆ ବର୍ଡ଼ରଟିଏ ସେଇଭଳିଆ ମିଳୁଛି, ସେମ୍ ଟୁ ସେମ୍ ଦୁଇଟା ଯାକ। ଆଉ ମଝିରେ ଯେଉଁଟା ମୋତେ ବେଶୀ ଭଲ ଲାଗିଥିଲା, ମୁଁ ସମ୍ବଲପୁରୀ ସୂତା ଶାଢ଼ୀର ଯଦି ବିଭିନ୍ନ ପ୍ରକାର ୱାର୍କ ଆସିଛି, ଯେଉଁମାନଙ୍କୁ ସମ୍ବଲପୁରୀର ୱାର୍କ ବେଶୀ ଭଲ ଲାଗେନି, କିଛି ଜଣଙ୍କୁ ଭଲ ଲାଗେନି, ତ ସେମାନେ ଯଦି ଚ୍ୟାନେଲକୁ ଆସିଛନ୍ତି, ତ ସେମାନଙ୍କ ପାଇଁ କହିବି, ଯଦି ସୂତା ଶାଢ଼ୀ ଉପରେ ଆପଣଙ୍କର ମାନେ ଭଲ ପାଇବା ଅଛି, ତ ନା ସମ୍ବଲପୁରୀ କିନ୍ତୁ ସୂତା ଶାଢ଼ୀ ହିଁ ମିଳିବ ଆପଣଙ୍କୁ। ସୂତା ଶାଢ଼ୀର ଯେଉଁଟା ୱାର୍କ ଆସେ ବାନ୍ଧଣୀ ପ୍ରିଣ୍ଟ, ଯେଉଁଟାକି ଏଇ ଯେଉଁ କଲର୍ଟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି କଫି କଲର୍ ଆଉ ଏଇଟା ଆପଣଙ୍କୁ କ'ଣ କହିବି, ମାଜେଣ୍ଟା କଲର୍ର କମ୍ବିନେସନ୍ ବହୁତ ଭଲ ଲାଗୁଛି, ଯେଉଁଟାକି ମାନେ ଶାଢ଼ୀର କ୍ୱାଲିଟି ହାତରେ ଟଚ୍ କଲେ ହିଁ ଜଣାପଡ଼େ। ତ ଆପଣଙ୍କୁ ଏଇ ପ୍ରାଇସ୍ ରେଞ୍ଜରେ ଶାଢ଼ୀଟି ବହୁତ ଭଲ ଲାଗୁଛି। ଯଦି ଆପଣଙ୍କୁ କୌଣସି ଅକେଜନ୍ରେ ପିନ୍ଧିବାର ଅଛି, ପିନ୍ଧିକି ବି ଯାଇ ହେବ, କୁଆଡ଼େ ଟିକେ ଯିବାକୁ ଅଛି ଯାଇ ହେବ। ଆଉ ଯେଉଁମାନେ ରେଗୁଲାର କଟନ୍ ଶାଢ଼ୀ ପିନ୍ଧିକି ଅଫିସ୍ ଯାଆନ୍ତି, ସେମାନେ ବି ଯାଇପାରିବେ, କାରଣ ଏ ଶାଢ଼ୀଟା ଗୋଟେ ଲୁକ୍ ୱାଇଜ୍ ବହୁତ ସୁନ୍ଦର ଅଛି। ବାକି ମେଣ୍ଟେନ୍ କଲେ ଶାଢ଼ୀ ବହୁତ ଭଲ ଭାବରେ ରହିବ। ଆଉ ଡେଲି ୱେର୍ରେ ତ ଯେଉଁମାନଙ୍କୁ ଭଲ ଲାଗେ ଡେଲି ୟୁଜ୍ କରିବା ପାଇଁ ଏସବୁ ଶାଢ଼ୀ, ପିଓର କଟନ୍ କେତେ କମ୍ଫର୍ଟେବୁଲ୍ ଆପଣ ଜାଣନ୍ତି, ତ ଏ ଶାଢ଼ୀ ବି ଆପଣଙ୍କୁ ଗୋଟେ ଭଲ ପରଚେଜ୍ ହେବ। ପୁରା ବଡ଼ିରେ ଦେଖନ୍ତୁ, କାମଟା ଏଇଭଳି ହିଁ ମିଳୁଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବଡ଼ିର କାମଟା ତ ମୋତେ ପରଫେକ୍ଟ ଲାଗୁଛି, ଯେଉଁଟାକି ଗୋଟେ ମାନେ ପରଫେକ୍ଟ ସୂତା ଶାଢ଼ୀ ଭଳି କହିପାରିବା। ଆଉ ଲେନ୍ଥ ତ ସବୁ ଶାଢ଼ୀର 5.5 ମିଟର ଆସିଯାଏ, ଯେଉଁଟାକି ନର୍ମାଲ୍। ଆଉ ଯେଉଁଥିରେ ତ କମ୍ ଆସିଥାଏ, ମୁଁ ପ୍ଲେଟ୍ସରେ ଭୁଲ ମାନେ କମ୍ ହେଇଥିଲେ, 5ଟାରୁ କମ୍ ପ୍ଲେଟ୍ସ ହେଇଥିଲେ, ମୁଁ ତ ଏଇ ଉପରେ ଲେଖିଦେବି। ବାକି କାନି ଏଠିରେ ଆପଣଙ୍କୁ ବେଶୀ କିଛି ତଡ଼କ ଭଡ଼କ ମିଳୁନି, ଯେମିତି ପୁରା ବଡ଼ିରେ ଆପଣ ଦେଖିଲେ ପୁରା ଗୋଟେ ନର୍ମାଲ୍ ସୂତା ଶାଢ଼ୀ ଭଳିଆ ଫିଲ୍ ଦେବ ଏଇଟା। ଆଉ କାନି ଜଷ୍ଟ ଆପଣଙ୍କୁ ସେଇ କଫି କଲର୍ର ମିଳୁଛି ଖାଲି। ଆଉ ବାକି ବଡ଼ି ସାରା କହିଲି ଯେମିତି ବାନ୍ଧଣୀ ପ୍ରିଣ୍ଟ ଭରି ହେଇଛି, ଯେଉଁଟାକି ୟେଲୋ କଲର୍ ଉପରେ। ଯଦି ଆପଣଙ୍କ ପାଖରେ କଫି କଲର୍ ବ୍ଲାଉଜ୍ ନାହିଁ, ଆପଣ ଚାହିଁଲେ ଏଇ ଯେଉଁ ୟେଲୋ କଲର୍ର ପ୍ରିଣ୍ଟ ଯାଇଛି, ମିକ୍ସ ମ୍ୟାଚ୍ କରିବେ। ବାକି ଆପଣ ଆପଣଙ୍କ ହିସାବରେ ହିଁ ଆରେଞ୍ଜ କରିବେ। ମୁଁ ମୋ ହିସାବରେ ଆରେଞ୍ଜ କରିକି ଆପଣଙ୍କୁ ଟ୍ରାଏ ଅନ୍ ଦେଇଦେବି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ୟୁଟ୍ୟୁବରେ ଯଦି ଦେଖୁଛନ୍ତି। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ, ତାକି ଆପଣଙ୍କୁ ମାନେ ମୋତେ ଆଉ ଖୋଜିବାକୁ ପଡ଼ିବନି। ଯଦି ଥରେ ଆପଣ ଫଲୋ କରିନେଉଛନ୍ତି କିମ୍ବା ସବସ୍କ୍ରାଇବ୍ କରିନେଉଛନ୍ତି, ବାର ବାର ମୋତେ ଖୋଜିବାକୁ ପଡ଼ିବନି। ସର୍ଟସ୍ ଦେଖିକି କିଛି ବୁଝିପାରିବେନି, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ସବୁ ଡିଟେଲ୍ସ ମୁଁ ଲଙ୍ଗରେ ହିଁ କହିଥାଏ। ଯେହେତୁ ଆପଣ ଶାଢ଼ୀ ଏମିତିରେ ବାୟ କରୁଛନ୍ତି, ଦେଖିକି ବି ବାୟ କରିବେ। ତ ଆପଣ ବାୟ କରିବାର ଯଦି ଅଛି, ତ ଟିକେ ଭଲସେ ଜାଣିକି ଯାଆନ୍ତୁ। ଭାବୁଛି ଟିକେ ଆପଣଙ୍କୁ ୟୁଜଫୁଲ୍ ହେବ। ଆଉ ଯଦି ଲାଗୁଛି ଆପଣଙ୍କୁ ଭିଡ଼ିଓ ୟୁଜଫୁଲ୍ ରହୁଛି, ସାଙ୍ଗସାଥିରେ ସେୟାର କରିଦିଅନ୍ତୁ, ସେମାନଙ୍କୁ ବି ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। ଯେଉଁ ଲାଷ୍ଟ ଶାଢ଼ୀଟା ବେସିକାଲି ସେଇମାନଙ୍କ ପାଇଁ ଯେଉଁମାନେ ଫେସବୁକ୍ର ମୁଁ ଯେଉଁ ପୋଷ୍ଟ କରେ, ଫଟୋ ପୋଷ୍ଟ କ'ଣ ପାଇଁ କରେ ସେମାନେ ବୁଝିପାରନ୍ତିନି। ତ ସେଇମାନଙ୍କ ପାଇଁ, ସେମାନେ ବ୍ୟାଡ଼୍ କମେଣ୍ଟ କରନ୍ତି। ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଖାହେଉଥିବ, ଫଟୋ ବି ଲଗାଉଛି ତା ସାଙ୍ଗରେ ଆପଣଙ୍କୁ ଏଇଠି ଦେଖାଉଛି। ଏଇ ଶାଢ଼ୀଟା ଟିକେ ଭଲସେ ଦେଖନ୍ତୁ। ଯେଉଁମାନେ ବେଶୀ ବ୍ୟାଡ଼୍ କମେଣ୍ଟ କରନ୍ତି ସେମାନଙ୍କ ପାଇଁ। ଯେଉଁମାନେ ତ ଜାଣିଛନ୍ତି ଭଲସେ, ସେମାନେ ଜାଣନ୍ତି। ଶାଢ଼ୀ ଦେଖିପାରୁଛନ୍ତି ଆପଣଙ୍କୁ କେମିତି ଦେଖାହେଉଛି। ଆକ୍ଚୁଆଲି ଆପଣଙ୍କୁ କେମିତି ଦେଖାହେଉଛି, ଆପଣ ତ କମେଣ୍ଟ କେମିତି ଦେଖାହେଉଛି କାଟଲଗ୍ ସାଇଡ଼୍ରେ ଆପଣ ଦେଖିଲେ, ସାଇଡ଼୍ରେ ଆପଣଙ୍କୁ ଫଟୋ ଲଗେଇଲି, ମୋ ହାତରେ କେମିତି ରିସିଭ୍ ହେଇଛି ଦେଖନ୍ତୁ। କ୍ୟାମେରା ବି ପାଖାପାଖି ସେଇ ଫଟୋ ଭଳିଆ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ମୋତେ କେଉଁ କଲର୍ରେ ରିସିଭ୍ ହେଇଛି ଓପନ୍ କରିକି ଭଲସେ କହିଦେଉଛି। ଶାଢ଼ୀର କ୍ୱାଲିଟି ଏତେ ସୁନ୍ଦର ଆସିଛି, ମୋତେ କଲର୍ ଫଲର୍ କିଛି ଦରକାର ନାହିଁ। ମୋ ଶାଢ଼ୀର କ୍ୱାଲିଟି ସୁନ୍ଦର ଆସିଛି, ମୋତେ ସେଇଟା ହିଁ ଭଲ ଲାଗିଛି। କିନ୍ତୁ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତି ସେମାନଙ୍କ ପାଇଁ କହୁଛି, ସାଇଡ଼୍ରେ ଆପଣଙ୍କୁ କ'ଣ ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ମୋତେ ଦେଖା ହେଇଥିଲା ମଷ୍ଟାର୍ଡ଼ ୟେଲୋ କଲର୍, କିନ୍ତୁ ମୋତେ ରିସିଭ୍ ହେଇଛି କେଉଁ କଲର୍ ଜାଣନ୍ତି? ଦେଖ, କିଏ କହିପାରିବେ କଲର୍ଟା? ମୋତେ ମେହେନ୍ଦି ଗ୍ରୀନ୍ କଲର୍ ରିସିଭ୍ ହେଇଛି, ଯେଉଁଟାକି ଆପଣମାନେ କିଛି ବୁଝନ୍ତିନି, ବ୍ୟାଡ଼୍ କମେଣ୍ଟ ହିଁ କରନ୍ତି। କିଛି ଜଣ ତ ଏମିତି କୁହନ୍ତି କି ଆପଣ ଇଫେକ୍ଟ ଲଗାଉଛନ୍ତି। ମୁଁ ବିଲକୁଲ ବି ଇଫେକ୍ଟ ଲଗାଉନି, କାରଣ ମୋର ଘରର ଲାଇଟ୍ରେ ଯେତିକି ବି ଦେଖାହେଉଛି, ମୁଁ ସେତିକି ଆପଣଙ୍କୁ ଦେଖିବାକୁ ଚାହୁଁଛି। ହଁ, ପସିବୁଲ୍ ନୁହେଁ ଡେ ଲାଇଟ୍ରେ ଦେଖେଇବା ସବୁଦିନ ପାଇଁ, କେତେବେଳେ କେମିତି ପସିବୁଲ୍ ହେଲେ ଦେଖାଏ, ନହେଲେ ନାହିଁ। ତ ମୋ ଘରର ଲାଇଟ୍ ଆଉ ବାକି ଆପ୍ର ଲାଇଟ୍ କେତେ ଡିଫରେନ୍ସ ଦେଖନ୍ତୁ। ଆପ୍ ଲାଇଟ୍ରେ କେତେ ଗୋଟେ ନର୍ମାଲ୍ ଜିନିଷକୁ କେତେ ହାଇଲାଇଟ୍ କରି ଦେଖାହେଇଛି ସେଇଟା। ଆଉ ମୁଁ ପିନ୍ଧିକି ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଆପଣ ଜାଣନ୍ତୁ ଆପଣଙ୍କ ବଡ଼ିରେ ବି ଏମିତି ଦେଖାହେବ। ଆପଣ ତ କୌଣସି ପୂଜା ପର୍ବରେ ଜଏନ୍ କରୁଛନ୍ତି, ଫଟୋରେ ତ ଆସିବାର ଅଛି ନା, ତ ଫଟୋରେ ଏମିତି ହିଁ ଲୁକ୍ ଆସିବ। ସେଇଟା କ୍ଲିୟର କରିବା ପାଇଁ ମୁଁ ବେଶୀ ପୋଷ୍ଟ କରେ। କିନ୍ତୁ କିଛି ଜଣ ବୁଝନ୍ତିନି, ବହୁତ ବ୍ୟାଡ୍ କମେଣ୍ଟ କରନ୍ତି। ତ ସେମାନେ କରନ୍ତୁ, ଯାହା ମତାମତ ତାଙ୍କର ଅଛି ସବୁ ପ୍ରକାଶ କରନ୍ତୁ, ସେଇଟା ବି ଭଲ, କିଛି ଖରାପ ନୁହଁ। କାରଣ ତାଙ୍କର ମତାମତଟା ସେ ପ୍ରକାଶ ନ କଲେ ତାଙ୍କ ମାଇଣ୍ଡ ବି ବହୁତ ମାନେ ଡିଷ୍ଟର୍ବ ରହିବ। ତ ସବୁ ଜିନିଷ ସ୍ୱାଗତ, କିଛି ଖରାପ ନାହିଁ। ଆଉ ଯେଉଁମାନେ ଏକଦମ ବ୍ୟାଡ୍ କମେଣ୍ଟ କରନ୍ତି, ଯେଉଁଟାକି ମୁଁ ଚାହିଁବି ଆପଣମାନେ ଯଦି ସତରେ ମୋତେ ସପୋର୍ଟ କରନ୍ତି, ସେମାନଙ୍କୁ ଆପଣମାନେ ହିଁ ଜବାବ ଦିଅନ୍ତୁ। ମୁଁ ଜମା ବି ଜବାବ ଦେବିନି, କାରଣ ଆପଣମାନେ ମୋର ସପୋର୍ଟର ଅଛନ୍ତି ମାନେ ଆପଣମାନେ ନିଶ୍ଚୟ ଜବାବ ଦେବେ। ତ ଶାଢ଼ୀଟା ବିଷୟରେ କଥା ହେଇଯିବା। ଶାଢ଼ୀଟା ଦେଖନ୍ତୁ, ମାନେ ଆକ୍ଚୁଆଲି ପଶାପାଲି ୱାର୍କ ଉପରେ ବହୁତ ବଢ଼ିଆ କଲର୍ରେ ଦେଖାଯାଉଥିଲା। ସାଇଡ଼୍ରେ ଆପଣଙ୍କୁ ଇକତ ପ୍ରିଣ୍ଟରେ ମିଳିବ। ଏଇଟା ସମ୍ବଲପୁରୀ ପାଟର୍ନ ଉପରେ ମିଳିଛି। ଆଉ ତା ତଳକୁ ଆପଣଙ୍କୁ ପଶାପାଲି ୱାର୍କ ମିଳୁଛି, ଯେଉଁଟାକି ଆପଣ କହିପାରିବେ ଗୋଟେ ମିଡ଼ିୟମ୍ ବର୍ଡ଼ର ଉପରେ ଆପଣଙ୍କୁ ମିଳୁଛି। ଆପଣଙ୍କୁ ତଳେ ବି ସେଇଭଳିଆ ମିଡ଼ିୟମ୍ ବର୍ଡ଼ର ଉପରେ ମିଳୁଛି। ଯେଉଁମାନଙ୍କୁ ପଶାପାଲି ୱାର୍କ ବେଶୀ ଭଲ ଲାଗେ, ବହୁତ ଲୋକକୁ ତ ପଶାପାଲି ୱାର୍କ ଭଲ ଲାଗେ, ସମ୍ବଲପୁରୀର ଯେଉଁ ପଶାପାଲି ପାଟର୍ନ, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପରଚେଜ୍। ଆଉ ଶାଢ଼ୀଟା କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଛି ଏମିତି ସିନା ଦେଖାହେଉଛି, କିନ୍ତୁ ଟ୍ରାଏ ଅନ୍ରେ ଆପଣ ବେଶୀ କ୍ଲିୟର ହେବେ, ସୁନ୍ଦର ଲାଗିବ ପିନ୍ଧିଲା ପରେ। ଆଉ ବହୁତ ଜଣଙ୍କୁ ବି ଏଇ ଯେଉଁ ଛୋଟ ଛୋଟ କାମ ଆପଣ ଦେଖିପାରୁଥିବେ, ଛୋଟ ଛୋଟ କାମ ଯେଉଁଟା ହେଇଛି, ମୋଟିଭ୍ କହିବା, ଯେଉଁଟାକି ଛୋଟ ଛୋଟ ପ୍ରିଣ୍ଟେଡ଼ ୱାର୍କ ୟେଲୋ ଉପରେ ଯେଉଁ ଛୋଟ ଛୋଟ ଆପଣଙ୍କୁ ଏଇଠି ଦେଖାହେଉଥିବ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଟ୍ରାଏ ଅନ୍ ହେଉଛି ନା, ଫଟୋରେ ଏତେ କ୍ୟାପଚର୍ ହେଉନି, ଯେଉଁଟାକି ବଡ଼ିଟା ଆପଣଙ୍କୁ ଖାଲି ମେହେନ୍ଦି କଲର୍ ହିଁ ଦେଖାହେବ। ଯଦି ପାଖରୁ ଦେଖେଇ ପାରୁଛି, ଭାବୁଛି କ୍ଲିୟର ହେଉଥିବ। ଏଇ ଛୋଟ ଛୋଟ ବଡ଼ିରେ ଯେଉଁ ୱାର୍କ ଗୁଡ଼ା ଏତେ କ୍ଲିୟର ହୁଏନି, ଖାଲି ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆପଣଙ୍କର ମେହେନ୍ଦି କଲର୍ ସେଇଟା ବେଶୀ ହାଇଲାଇଟ୍ ହେଇଯାଏ, ଯେଉଁଟାକି ଆପଣମାନେ ଜାଣିପାରନ୍ତିନି। ମୁଁ ଯେତେବେଳେ ଆପ୍ରେ ବି ବହୁତ ମାନେ ଫେସବୁକ୍ରେ ଏଇଭଳିଆ କମେଣ୍ଟ ଆସେ, ମୁଁ ଯେତେବେଳେ ଫଟୋଟା ଦେଖାଏ ଆଉ ସାଇଡ଼୍ରେ ସେମାନଙ୍କର କ୍ୟାପଚର୍ ହେଇଯାଇଥାଏ ଆପ୍ରେ, କାହିଁକି? କାରଣ ସେମାନଙ୍କର କ୍ୟାମେରା ଅଲଗା ସବୁବେଳେ ରହୁଛି, ତ ସେମାନଙ୍କର ଅଲଗା ଦେଖାଯାଉଥିବ ଆଉ ମୁଁ ଶାଢ଼ୀଟା ପିନ୍ଧିବି ଅଲଗା ଦେଖାଯାଉଥିବ। ସେମାନେ ଭାବନ୍ତି ତମେ କାହିଁ ବେକାରରେ ମଗାଉଛ ଅନଲାଇନ୍, ତମେ କାହିଁକି ଲୋକାଲରୁ ମଗାଉନ? ସେମାନେ ମାନେ କିଛି ବୁଝନ୍ତିନି। ମୁଁ ବି ବହୁତ କ୍ଲିୟର କରିବା ପାଇଁ ଚେଷ୍ଟା କରେ, ତଥାପି ଯେଉଁମାନଙ୍କର ମେଣ୍ଟାଲିଟି ଯେମିତି ସେ ସେମିତି ଭାବନ୍ତି। କିନ୍ତୁ ମୁଁ ତ ଚାହୁଁଛି ଆପଣମାନେ ସର୍ଟସ୍ ଦେଖନ୍ତୁ, ଫଟୋ ଦେଖନ୍ତୁ, କିଛି ବି ଦେଖନ୍ତୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମିସ୍ କରନ୍ତୁନି। ଲଙ୍ଗ୍ ଭିଡ଼ିଓ ହିଁ ଡିଟେଲ୍ସ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଶାଢ଼ୀର ମୁଁ କହୁଛି, ଯାହାଦ୍ୱାରା ଆପଣମାନେ କିଣିବା ପୂର୍ବରୁ ଜିନିଷଟି ଭଲସେ ଦେଖିନିଅନ୍ତୁ। କାହିଁକିନା ମୁଁ ହେଲ୍ପ କରିବା ପାଇଁ ଆପଣଙ୍କୁ ଅଛି। ଆପଣ ଶାଢ଼ୀଟି ଦେଖିବା ଆଉ ତାପରେ ନେବା ଅଲଗା। ଆଉ ଶାଢ଼ୀର କ୍ୱାଲିଟି କେମିତି କ'ଣ ଆସିଛି, ମୁଁ ତ ହାତରେ ରିସିଭ୍ ହେଉଛି ଆପଣଙ୍କୁ କହୁଛି, ବାକି ଆପଣ ତ ପୁଣି ବାଏ କରିବେ, ଦେଖିବେ ଘରେ ନେଇକିନା କେମିତି କ'ଣ ଆସୁଛି, ତାପରେ ଯାଇକି ଆପଣଙ୍କୁ ରଖିବା ନ ରଖିବା ଆପଣଙ୍କ ଉପରେ। କ୍ୱାଲିଟି ତ ବହୁତ ବଢ଼ିଆ ଅଛି ପ୍ରାଇସ୍ ରେଞ୍ଜ ହିସାବରେ, ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ମାନେ ଆଜି ଯେତିକି ଶାଢ଼ୀ, ଏଇଟା ଟିକେ ବେଶୀ ହାଇ କ୍ୱାଲିଟି ଉପରେ ରିସିଭ୍ ହେଇଛି, ଯେଉଁଟାକି ଗୋଟେ ମାନେ କ'ଣ ଯେମିତି ବ୍ରାଣ୍ଡେଡ଼ ଶାଢ଼ୀ ଯେମିତି ରିସିଭ୍ ହୁଏ ସେଇଭଳିଆ ଟାଇପ୍ର ମାନେ ହାତକୁ ଲାଗୁଛି। ବହୁତ ଥିକ୍ ମେଟେରିଆଲ୍, ଯେଉଁଟାକି ମୋଟା ମୋଟା ଲାଗୁଛି। ଆଉ ବାକି କାନି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ କାନିଟା ଟିକେ ଅଲଗା। ଆଉ ଆପଣଙ୍କୁ ଯେହେତୁ ବଡ଼ ମେରୁନ୍ କଲର୍ ବା ଆପଣଙ୍କୁ କଫି କଲର୍ର ବ୍ଲାଉଜଟା ମିକ୍ସ ମ୍ୟାଚ୍ କଲେ ବେଶୀ ଭଲ ଲାଗିବ, କିନ୍ତୁ କାନିରେ ଏଇଟା ଦିଆହେଇଛି କାମଟା। କାନିର ଯେଉଁ କାମ ଅଛି, ଆପଣ ଚାହିଁଲେ ଏଠି ବି ଦୁଇଟା କଲର୍ ଅଛି, ଯେମିତିକି ଆପଣଙ୍କର କଫି କଲର୍ ହେଇଗଲା, ହ୍ୱାଇଟ୍ କଲର୍ ଅଛି, ଆଉ ଏଇ ଯେଉଁ କଲର୍ଟା ଆପଣଙ୍କୁ ମିଳୁଛି ଗ୍ରୀନ୍ କଲର୍ଟା, ଚାହିଁଲେ ମିକ୍ସ ମ୍ୟାଚ୍ କରିବେ। ଡେଲି ୟୁଜ୍ରେ ଆପଣ ବେଶୀ ଲୋକମାନେ କ'ଣ କରନ୍ତି, ବ୍ଲାକ୍ ବ୍ଲାଉଜକୁ ପେୟାର ଅପ୍ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବେଟର୍ ନଲେଜ୍ ପାଇଁ କହୁଛି, ବେଶୀ ଭଲ ଲାଗିବ ଏଇସବୁ କଲର୍ରେ ମାନେ ଯଦି ମିକ୍ସ ମ୍ୟାଚ୍ କରୁଛନ୍ତି। ଯଦି ଶାଢ଼ୀଟି ଦରକାର ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ଭାବୁଛି ଶାଢ଼ୀଟି ମୋତେ ଭଲ ଲାଗିଛି, ଆପଣଙ୍କୁ ବି ଭଲ ଲାଗିବ। ତ ଆପଣଙ୍କର ସୁନ୍ଦର କମେଣ୍ଟଟି ବି ରଖନ୍ତୁ, ତାକି ମୁଁ ଜାଣିପାରିବି ଯେ ଆପଣଙ୍କୁ ଶାଢ଼ୀ ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ସୁନ୍ଦର କମେଣ୍ଟଟି ପଢ଼ି ସାରିଲା ପରେ ମୋତେ ଲାଗିବ ଯେ ଆପଣ ପୁରା ଭିଡ଼ିଓ ଦେଖିଛନ୍ତି ବିନା ସ୍କିପ୍ କରି। ତ କମେଣ୍ଟଟିଏ ନିହାତି କରିବେ। ଆଜି ଦେଖେଇଥିବା କୌଣସି ଶାଢ଼ୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ତ ନିଶ୍ଚୟ ଯାଇକି ଚେକ୍ କରିବେ। ତା ସାଙ୍ଗରେ ସାଙ୍ଗସାଥିରେ ସେୟାର ବହୁତ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେକୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, କାରଣ ମୋତେ ବାର ବାର ଆଉ ଖୋଜିବାକୁ ପଡ଼ିବନି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।